ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଅଛନ୍ତି ଆପଣମାନେ? ଭଲରେ ହିଁ ଥିବେ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କ ଆଶୀର୍ବାଦରେ। ଆଉ ଏବେ ସକାଳୁ 8:10 ହେଇଛି ହେଲା। ତ ଏବେ ମୋ ବୋଉ ଯାଇଛି ବିଲକୁ, ନୂଆ ଖୁଡ଼ି ବି ଗଲାଣି ବିଲକୁ, ଆଉ ମୁଁ ବସିଛି। ମୋ ବୋଉ କହିଲା କି ଯା ଟିକେ ମାର୍କେଟରୁ କ'ଣ ଜିନିଷ ଆଣିବାର ଥିଲା, ତ ମୁଁ ମାର୍କେଟ ଯାଇଥିଲି, ଯାଇକି ନେଇକି ଆସିଲି ଜିନିଷପତ୍ର ସବୁ, ଡାଲି ଆଉ କ'ଣ ଏମିତି ଆଳୁ ଫାଳୁ କ'ଣ ନେଇକି ଆସିଲି। ଆସିକି ଦେଇଛି, ଦେଇକି ଦେଇ ଏବେ ଭଜା ଭାଜୁଛି। ତ ଭଜାଟା ରେଡ଼ି ହେଲା ପରେ ମୁଁ ବି ଖାଇ ଦେଇକି ଯିବି ବିଲକୁ। ଆମ ଗୁଡୁଲୁ ଯାଇଥିଲା ସକାଳୁ ସକାଳୁ ଗାଧେଇକି ବାହାରିକି ଆସିସାରିଲାଣି। କୁଆଡ଼େ ଯିବୁ? କୁଆଡ଼େ ଗାଧେଇ ଯିବୁ? ଆଁ, ଗାଧେଇକି ଯିବୁ ବିଲକୁ? ନାଳ କାହିଁ ଗୋଡ଼ୁ ତୋର? ବିଲକୁ ଯିବୁନି ତୁ? ଫୁଟି କିଏ ପିଅ? କାଇଁ ଫୁଟି କାଇଁ? ଗୁଡୁଲୁ ଆମର ସେଲ୍ଫି ଷ୍ଟିକ୍ ନେଇ ଖେଳୁଛି। ମୁଁ ତାକୁ କହୁଛି ଭାଙ୍ଗିଆ ଧର, ବହୁତ ମାଡ଼ ତ ବହୁତ ଦେମି ମୁଁ, ସତ କଥା ଯୋଉଟା। ହଁ, ବନ୍ଧୁକ ଢାଇ ଢାଇ ଫୁଟଉଛୁ। ମୋ ସହିତ ବିଲକୁ କିଏ ଯିବ? ଭାଙ୍ଗିଗଲା, ତୁ ଭାଙ୍ଗି ଦେଇଛୁ ସେଦିନ। ତୁ ଭାଙ୍ଗିଦେଲୁ ନା କେମିତି? କ'ଣ? ହଁ, ବମ୍ବେରୁ ଆଣିଥିନି। ମୁଁ କିଣିକି ଆଣିଥିନି। ହୁଁ। ହୁଁ। ତତେ ନେମିନି ବିଲକୁ କଣ? ତତେ ତ ନେମିନି, ପଳେଇବୁ କ'ଣ? କିଏ ଏଇ ଛୁଆଟା? ସବୁ ଦାନ୍ତଟା ଦେଖା ହଉଛି, କାମୁଡ଼ି ଦେଇଛି ରଗଡ଼ି ଗୋଟେ। ତ ଏବେ ଭଜା ସରିଗଲା, ଆଉ ମୁଁ ଏବେ ଭାତ ଖାଇବି, ପଖାଳ କଦଳୀ ଆଳୁ ଭଜା। ଆଉ ମୋର ଖାଇବା ସରିଗଲା। ଆଉ ଗୁଡୁଲୁ ସେଠି ବସିକି ଫୋନ୍ରେ କଥା ହେଉଛି। ମୁଁ ଏବେ ଯିବି, ପାଣି ବୋତଲ ବି ରେଡ଼ି, ପାଣି ବୋତଲ ଆଉ ମୋ ଷ୍ଟିକ୍ ରେଡ଼ି, ସେପଟେ କୋଦାଳ ବି ଅଛି ରେଡ଼ି। ତ ଚାଲ ଯିବା ବିଲକୁ। ମୁଁ ଆଜି 6 କି 7 8 ଦିନ ପରେ ଯାଉଛି ବିଲକୁ। ମାଡ଼ଟା ଖାଇବୁ ତା ନେଇକିନା ଦେ। ସେ ବ୍ଲଗ୍ ବନଉଛି, ବନା ବନା। ହଁ, କହ କହ, ହାଏ ଗାଇସ୍ କହ। ଇଏ ମୁଁ ହେଉଛି ଗୁଡୁଲୁ, ମୋତେ ତ କେବେ ଦେଖିନଥିବେ। ହାଇ, ମୁଁ ହାତ ଯିମି ବୋଲି ମୋ ପଛେ ପଛେ ଚାଲିଛି ଗୁଡୁଲୁ। ବାଇରେ ସେଠି ଛିଡ଼ା ହେଇକି ତାକୁ ପଚାରୁଛି ମୁଁ ଯିମି ନା ଯିମିନି। ତୁ ଯା ପଳା, ଘରକୁ ପଳା, ମାଡ଼ ଖାଇବୁ। ନଈର କାଲି ବର୍ଷା ହେଇଥିଲା ଯେଉଁ କାଲି ସକାଳୁ ନୁହଁ ନା, ନଈର ପାଣି ପୁରା ଭର୍ତ୍ତି ହେଇଛି। ଡ୍ୟାମ୍ କତିରେ ବି ପ୍ରବଳ ପାଣି ଚାଲୁଛି। ଆଉ ମୁଁ ତ ଏବେ ଆସିକି ଆମ ପୁଲ କତିରେ ପହଞ୍ଚିଗଲି। ଖରା ମାନେ ଖରା, ପ୍ରବଳ ଖରା କରୁଛି ହେଲା। କ'ଣ କର, ମୁଁ ତ ଖରା ସହିପାରିବିନି ଜମାରୁ, ତୁମେ କୁହନି। ଆଉ ପୁଲ କତିରେ ପାଣି ପ୍ରବଳ ପାଣି ଚାଲୁଛି ଡ୍ୟାମ୍ର, ଦେଖିବେ ଦେଖାଉଛି ରୁହ। ପାଣି ମାନେ ଅଲଗା ପ୍ରକାର ପାଣି, କେତେ ପାଣି ଦେଖୁଛନ୍ତି ନା। କାଲି ଯେଉଁ ବର୍ଷା ହେଇଥିଲା ନା, ସେଇଥିପାଇଁ ପାଣି ପ୍ରବଳ ପାଣି ଚାଲିଛି। ସେଇ କୋଣରେ ଆମର ଖଇଞ୍ଚି ବସା ହେଇଛି, ମାଛ ବି ପଡ଼ୁଛନ୍ତି, ଭଲ ରକମ ପଡ଼ୁଛନ୍ତି ମାଛ। ଦୁଇଟା ପୁଲ ହେଇଛି ସେପଟେ, ଆଗରୁ ସେ ପୁଲଟା ଯିବା ଆସିବା ହେଉଥିଲା, ତାପରେ ଏଇ ପୁଲଟା ନୂଆ ହେଇଛି ଏବେ ଏ ପୁଲଟା ଯିବା ଆସିବା ହେଉଛି। ମୁଁ ଏଇ ବାଟେ ହିଁ ଯାଏ ବିଲକୁ, କିନ୍ତୁ ଆଜି ଏପଟେ ଯିବିନି ନା, ବିଲରେ ବେଶୀ ଚାଲିଲା ବେଳକୁ ଗୋଡ଼ ହାତଟା ବଟା ହେଉଛି। ଏଇଠୁ ଆଗକୁ ସେପଟେ ବି ଗୋଟେ ରାସ୍ତା ଅଛି, ସଡ଼କ ରାସ୍ତା, ମାନେ ଅଳ୍ପ ବାଟ ସଡ଼କ, ତାପରେ ବିଲ, ସେପଟେ ସୁବିଧା ହେବ। ଏଇପଟି ରାସ୍ତାଟାରେ ଯିମି ଏବେ ସେଇଠୁ ଆଗକୁ। ଆଗରୁ ଯେତେବେଳେ ଆମେ ସବୁ ଛୋଟ ଥିଲୁ, ଏଇ ଗଛରୁ କେତେ କଇଁଆ ବିଛଉ। ଲୋକ ସବୁ ଏଇଠି ଗାଡ଼ି ଚପଲ ଏଇଠି ଖୋଲିକି ଯାଉଛନ୍ତି ବିଲକୁ। ଏଇ ଟ୍ୟୁବୱେଲଟାର ସେପଟେ ସେଇ ଗୋଟେ ଅଛି ଜଙ୍ଗଲ, ସେଇଠି ଆମେ ଆମ୍ବ କଇଁଆ କୋଳି ଫୋଳି ଖାଇକି ଆସି ଏଇ ଟ୍ୟୁବୱେଲଟାରେ ପାଣି ପିଇକି ପୁଣି ଆଉଥରେ ରିଟର୍ଣ୍ଣ ଯାଉ। ଏଇପଟେ ଯିବି ମୁଁ ଏବେ। ବଡ଼ ସାପଟେ, ଡରିଗନି, ଶୋଇଥିଲା ବାଟରେ ମୁଁ ଦେଖିନି, ଗଲା ଯେଉଁମାନେ ମୁଁ ଡରିଗନି ତାକୁ ଦେଖିକି। ଏଇଠି ସବୁ ଜୁତା। ଏଇ ଗଡ଼ିଆଟାରେ ଆଗରୁ, ଏଇଟା ବଡ଼ ଗଡ଼ିଆଟା, ଏଇ ଗଡ଼ିଆଟାରେ ଆଗରୁ ପ୍ରବଳ ମାଛ ଧରୁ ଆମେ। ଯେତେବେଳେ ଖଡ଼ା ବସୁ 20ଟା 25ଟା 30ଟା ଏମିତି ସବୁବେଳେ ସବୁ ପଡ଼ନ୍ତି ଖଡ଼ାରେ। ସାପଟା ଏଇପଟିକି ଗଲା କିନ୍ତୁ। 8-9 ଦିନ ପରେ ପୁଣି ଆଉଥରେ ବିଲର ଗୁଡ଼ ରଖିଛି, ଦେଖିବା କ'ଣ ହେଉଛି କାମ। ଖରା ଯେତିକି ଜୋର କରୁଛି, ମୋ ଦ୍ୱାରା କାମ ଫାମ ହେଇପାରିବ। ଖରା ତ ପ୍ରବଳ କରିଛି, କ'ଣ କାମ କରିବି ବିଲକୁ ଯାଇ ସେଇଆ ଭାବୁଛି। ବେଶୀ ଖରା ବାଧିନେ ପଳେଇ ଆସିବି ଘରକୁ, ଯାହା ହେବ ଦେଖାଯିବ। ପାଗ ଦେନେ ପୁଣି ହେବ, ଧର ବେଳ ତ ଆଉ ଯିମି ଧର ଯିମି, ନହେଲେ ନାହିଁ। ମୁଁ ତ ଏବେ ଆସି ବିଲର ଅଧା ଅଧିରେ ପହଞ୍ଚିଲିଣି, କିନ୍ତୁ ନୂଆ ଖୁଡ଼ି କି ବାପା ଦେଖାଯାଉନାହାନ୍ତି, କେଉଁଠି ତାଙ୍କର ଅଛନ୍ତି। ଖରା ପ୍ରବଳ କରିଛି, ଲୋକ କେହି ଦେଖାଯାଉନାହାନ୍ତି ବିଲର।
ରାସ୍ତା କେମିତି ହେଇଛି ଦେଖୁଛ ନା? ଟିକେ ଯଦି ବେତାଳିଆ ହେବ, ମୁଁ ମୋବାଇଲ, କୋଦାଲ, ପାଣି ବୋତଲ ସବୁ ବିଲର। ତ ଫାଇନାଲି ମୁଁ ଆସି ବିଲରେ ପହଞ୍ଚିଛି ଆଉ ନୂଆ ଖୁଡ଼ି ଯିବ ଏବେ ମୋତେ କହିତେ ମୋର କି କାମ। ଆରେ ଜଲ୍ଦି। ବାପା ବସି ବିହନ ଉପାଡ଼ୁଛି, ଏଇଗୁଡ଼ା ଉପାଡ଼ା ହେଉଛି, ରୁଆ ହେବ। ଏଇଠୁ ଏତିକି ରୁଇ ଦେଇଛନ୍ତି କାଲି ବୋଉ ନୂଆ ଖୁଡ଼ି ଦୁଇ ଜଣ ମିଶିକି। ହାଇ ଭାଇ ଭାଉଜ ସବୁ କାମ କରୁଛନ୍ତି, ରୁଉଛନ୍ତି, ଉଫାଡ଼ୁଛନ୍ତି ସବୁ ସେପଟେ। ସେପଟେ ବାପା ଉଫାଡ଼ୁଛି। କେତେ ଲୋକ ଆମ ବିଲ କତିରେ। ବିଲରେ ତ କେହି ନାହାନ୍ତି ବେଶୀ, ଖରା କରୁଛନ୍ତି, ସେଥିପାଇଁ ବେଶୀ ଲୋକ କେହି ନାହାନ୍ତି, ଅଳ୍ପ ଲୋକ କାମ କରୁଛନ୍ତି। ମୋ କାମ ହେଲା ସେ ଯେଉଁ ଉଞ୍ଚା ଉଞ୍ଚା ନାହିଁ ନା, ସେଗୁଡ଼ା ପୁରା ପ୍ଲେନ୍ କରିବି। ଆଉ ଏଇ ଯେଉଁ ଏଇ ପାଖ ପାଖ ଗୁଡ଼ାକ ସେଗୁଡ଼ା ସବୁ ପ୍ଲେନ୍ ବି କରିବି। ଘାସ ଉଫାଡ଼ିକି ତା ଭିତରେ କ'ଣ କୁହନ୍ତି, ଘାସ ବାଛନ୍ତି ଯେଉଁ, ହଁ ଘାସ ବାଛିମି ଆଉ କୁଣ ଗୁଡ଼ା ବି ହାଣିମି। କାଲି ସେଇଠୁ ସେତିକି ବୋଉ ନୂଆ ଖୁଡ଼ି ରୁଇଛନ୍ତି।
ଭିତରକୁ ଦେ। ଦେଖି ହାତ ମାରିଦେବ, ସମାନ କରିଦେବ।
ତ ଏବେ ବହୁତ କାମ ହେଲାଣି, ମୁଁ ପୁରା ଥକି ଯାଇଛି। ଖରା ପ୍ରବଳ କରୁଛି ନା। ନୂଆ ଖୁଡ଼ି ସେପଟ ବାଛୁଛି ବିଲ। ମୁଁ ଆସିଥିଲି ଟିକେ ପାଣି ପିଇକି ଜଷ୍ଟ ଟିକେ ବସିଛି। ଖରା ମାନେ ଅଲଗା ପ୍ରକାର ଖରା। ସେପଟେ ଭାଇ ସବୁ ବିହନ ଉପାଡ଼ୁଛନ୍ତି, ସେପଟେ ବି ରୁଆ ରୁଇ ଚାଲିଛି ସବୁ। ଆମର ସେଇଠି ବିହନ ଉପୁଡ଼ା ହେଉଛି। ଆଜି ବେଳ ଏଇଟା ରୁଆ ହେବ ନା, ସେଥିପାଇଁ ବିଲଟା ବଛାକି କ୍ଲିନ୍ କରାହେଉଛି। ଆଉ ଖରା ମାନେ ହେ ପ୍ରଭୁ, ଅଲଗା ପ୍ରକାର ଖରା କରୁଛି। ପବନ ଦେଉଛି ଧୀରେ ଧୀରେ, କିନ୍ତୁ ଟିକେ କାଉଁଳିଆ ପାଗ କରିଥିଲେ ଆହୁରି ଭଲ ଲାଗିଥାନ୍ତା। ତ ଫାଇନାଲି ଏ ବିଲଟା ଘାସ ମାସ ଉପାଡ଼ିକି ଟିକେ ସାଇଡ଼୍ କରିଦେନି। ଭାଇ ଯେଉଁ ନୂଆ ଖୁଡ଼ି ଛତା ଧରି ଉଫାଡ଼ୁଛି ବିହନ, ମୁଁ ବି ସେଇଠି ଯିବି, ମୁଁ ବି ସେଇଠି ଉଫାଡ଼ିବି। ଭାଇ ଦେଇ ଖାଇବା ନେଇକି ଆସିବ, ଭାଇ ଦେଇ ଖାଇବା ନେଇକି ଆସିବ। ଖାଇ ଦେଇକି ହବ ଥର ଉଫାଡ଼ିମି, ନହେଲେ ପଳେଇମି ବେଳ ତ ଆସିବି। କାହିଁକିନା ଖରା ପ୍ରବଳ କରୁଛି, ଥକିଗଲିଣି ପୁରା। ପାଣି ବି ଆଉ ଅଳ୍ପ ଅଛି ବୋତଲର। ଖରା ମାନେ ପ୍ରବଳ ଖରା କରୁଛି, କି କଷ୍ଟରେ ବାବା ବିଲ। ତ ଏଇ ବିହାନ ଏଇଗୁଡ଼ା ସବୁ ଉଫାଡ଼ା ହେବ ଏବେ, ବେଳେ ତ ରୁଆ ହେବ ନା, ସେଥିପାଇଁ। 12ଟା ହେଲାଣି, ବାଇରେ ଭାତ ନେଇକି ଆସିନି। ଆଉ ଆମର ଗୋଟେ ପଟାଳି ସରିଗଲାଣି ଉଫାଡ଼ା, ନୂଆ ଖୁଡ଼ି ତାର ଉଫାଡ଼ୁଛି। ମୁଁ ଟିକେ ବସିଛି ପାଣି ମୁନ୍ଦେ ପିଇ ଦେଇକି। ପାଗ ଏବେ ଟିକେ ଜଷ୍ଟ କାଉଁଳିଆ କଲା, ପବନ ତ ଟିକେ ସୁଲସୁଲିଆ ପବନ ଦେଉଛି। ଭିଉଟା ଦେଖିପାରୁଥିବେ। କରୁଛି କଲ୍। ଏବେ ଦେଇକି କଲ୍ କରିଥିଲି, ଦେଇ କହିଲା ହଁ ମୁଁ ବାଟରେ ଆସୁଛି। ମୋତେ ଭୋକ ବି ଜୋରସେ ଲାଗିଲାଣି, ଖରା ବି ପ୍ରବଳ କରୁଛି, ଏତେ ଜୋର ଖରା କରୁଛି କି କ'ଣ କହିମି ଆଉ। ଦେଖିପାରୁଥିବେ ପାଗ ଦେଖିପାରୁଥିବେ କେତେ ଜୋର ଖରା, ପୁରା କାଳିଆ ପଡ଼ିଗଲିଣି ଖରାରେ ବସିକି। କ'ଣ ହେଇଛି ନା ଟିକେ ଟାଣ ହେଉଛି, ଉଫାଡ଼ି ତ ଅସୁବିଧା ହେଉଛି ନା। ତ ଆଜି ସନ୍ଧ୍ୟାବେଳେ ମାର୍କେଟ ଗଲେ 5-6 କିଲୋ ଲୁଣ ଆଣି ପକେଇଦେମି, ପକେଇ ଦେଇ ସାରିଲା ପରେ କାଲି ସୁବିଧା ହେଇଯିବ ଉଫାଡ଼ିବା ପାଇଁ। ଆଉ ସେଠି ଭାଉଜମାନେ ସବୁ ବସିଛନ୍ତି, ଯାଉଛି ଯିମି ତାଙ୍କ ସହିତ ଟିକେ ବୁଲିକି ଆସିବି କ'ଣ କରୁଛନ୍ତି କି ନାହିଁ। ଏଇ ବିଲଟା ତ ଆଜି ଦେଇ ଆସିନି, ଏଇ ବିଲଟା ଦେଇ ବୋଉ ମୁଁ ସବୁ ରୋଇଦେବୁ ଆଜି ଏଇ ବିଲଟା। ଆଇ ସେପଟେ ଦେଇ ଭାତ ନେଇକି ଆଇଲାଣି, ଶିବା ଗୁଡୁଲି ବି ଆଇଛି, ତ ଅଧେ କାଦ ମାଦ ହେଇଗଲାଣି ସେ ପୁରା। ବେ ଗୁଡୁଲୁ
ଦେଖାଯାଉଛି ନା?
ହଁ, ଏ କୋଉଠି? ଆଇ ଶିବା ଭାତ ନେଇକି ଆଇଲାଣି, ପଛରେ ବାଇ ଦେଇ ଗୁଡୁଲୁ ଆଉଛି। ଆସେ ଗୁଡୁଲୁ।
ଏତିକି ହେଲାଣି ନା ରୁଇ ତ ଛୁଆ ବା ଆସୁନାହାନ୍ତି। ମାମୁଁ କେତେବେଳେ?
ବେ ଗୁଡୁଲୁ, କଣ ମୁଁ ତ ଭାଇ ନା? ହଁ ଆ ଜଲ୍ଦି, ଭାଇ ଡାକୁଛି ମତେ। ହଁ କୁଆଡ଼େ ଆଇଛୁ? ବିଲକୁ ଆଇଛୁ? କେତେ ଉଦା ହେଲୁଣି? କିଏ ଫେଲିଦେଲା? ଆ ଜଲ୍ଦି। କି ଶିବା ପେଲିଦେଲା? ବିଲ ରୁଇବୁ ନା, ରୁଇବୁ ନା ବିହନ ଉଫାଡ଼ିବୁ?
ସେ ପଡ଼ି ବି ଯାଉଛି।
ତ ଫାଇନାଲ ଆମ ଗୁଡୁଲୁ ଆସି ପହଞ୍ଚିଗଲା, କାନ୍ଦ ହେଇଗଲା। ଆମେ ବିଲରେ ଥିନୁ ବା। ହଁ, କ'ଣ ଖାଇଥିଲୁ ଘର?
ଧାନ ଉପାଡ଼ିବି।
କୋଉ ଧାନ ଉପାଡ଼ିବୁ? ଯା ଧାନ ଉପାଡ଼।
ବୁକା ଦେଖି, ବୁକା ଦେଖି।
ଯାଉନୁ ଉପାଡ଼ିବୁ, ଯା ଯାବେ।
ତୁ ଖାଇକି ଆଇଛୁ ନା ଗୁଡୁଲୁ? ଖାଇକି ଆଇଛୁ ଆଉ ଭାତ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇ ବାଟା, ଏଇ ବାଟା, ଏଇ ବାଟା। ମାରିବନି ବଡ ବାପା, ମାରିବନି ବଡ ବାପା, ମାରିବନି।
କ'ଣ ଖାଇକି ଯାଇଛୁ?
ଭାତ।
ଭାତ, ତରକାରୀ, ଆଉ କ'ଣ?
ଆମର ଆଇଛନ୍ତି ବିଲ ରୁଇତେ ଟିକେ, ଆପଣ ବସିଛନ୍ତି ସବୁ। ଏବେ ଖାଇଦେବୁ। କ'ଣ କ'ଣ ନେଇକି ଆଇଛନ୍ତି? ଉଡେ ମୁଁ ଏବେ ବିଲରେ ମେଡ଼ିସିନ, ମୋ ମେଡ଼ିସିନଟା ନେଇକି ଆଇଛ ନା? ହଁ, ମେଡ଼ିସିନ ଆଣିଛ। ମୋ ଆଗରେ ମେଡ଼ିସିନଟା ଖାଇଦେବି ଧ। ଚାଲିଛି।
ମେଡ଼ିସିନ ନେଇକି ଆସିଥିନି ଆଉ ସେ ମୋ ଭାଇ ଏଠି ବିଲରେ ମେଡ଼ିସିନ ଖାଉଛି। ଖାଇସାରିଲା ପରେ ସେ ଖାଇବ। ଗୁଡୁଲୁ। ହଁ, ପାଳଭୂତ। ଆଗ ଥର ଆଇଥିଲା ପାଳଭୂତ ଦେଖି ସେ ଯୋଉ ଡରା ଡରିଲା।
କ'ଣ ହଉଛି ଆସି ବିଲକୁ?
କୋଉଟା? ସେଟା ହୁଣ୍ଡା ଭୂତ, ପାର ଭୂତ କାଇଁ? କୋଉଠି? କୋଉଟା? କି ଭୂତ? କାଇଁ ଲୋ? ହଁ ଲୋ, ଏଟା ନେଇ ଯାଇକି ଝିଲି ହଟେ ରଖିଦବା। ଝିଲିକି ଭୂତଟା କାମୁଡ଼ି ଦବ, ଝିଲି କାମୁଡ଼ି ଦବ।
ହାଇ, ବିହନ ଉପାଡ଼ିଲା।
ତାଙ୍କୁ ନେଇ ଯିବି ନା?
ଏଇ ମାଉସୀ ଦେଇଛି ବା।
ଏଇ ତୁ ଆଇଥିଲି ନା ବିଲକୁ ଏଇ?
ଧୋଇ ଆଇକି ଭାତ ଖାଇବୁ। ଧୋଇ ଆଇକି
ହାଇ, ବିଲକୁ ଆଇଛି ଦେଖ। ହାଇ, ଦେଖ ହଉ ଦେଖ।
କାମୁଡ଼ି ଦବୁ। ଏଟା କଣ୍ଡୁ ବାହାରି।
ବାହାରିବ କଣ୍ଡୁ, କଣ୍ଡୁ ବାହାରିବ। ଆରଥର ଆଇଥିଲା ସବୁ ଏଡେ ଏଡେ ବାହାରିଥିଲା ଗୁଡ଼ା।
କୁଣ୍ଡେଇ ହବ, ରହିପାରିବନି ଲୋକ।
ଗୁଡୁଲୁ ପଳିଆ, ଗୁଡୁଲୁ ପଳିଆ।
ତୁ କାଇଁ ଆଉଥିଲୁ ବେ?
ରୁଆ ବିଲ ଯଦି
ହଁ, ତା ଭିତରେ ସାପ ଅଛି ବା।
କଣ ପୁଣି ମତେ ଉଦା କରୁଛି। ହାଇ, ଆମର ଟୁକା ଆମର ଡ୍ରେସ୍ ଖୋଲି ଦେଇକି ବଡି ଦେଖେଇଦେଲାଣି। ପହଁରି ପହଁରି ଯାଉନୁ, ପହଁରି ପହଁରି ଯା, ପହଁରି ପହଁରି ଯାବେ। ପୁଣି ସେ କଳମ ଉଠେଇଲା ହେଠି ରଖ। ପହଁରି ପହଁରି ଚାଲ। ଓଇ, ଯା ନା, ପଟେ ଚାଲି ପାରୁନି ସେ କାଦର। ପାଳଭୂତ ମାରି ଏବେ, ଯା ନା, କାମୁଡ଼ି ପକା ପାଳଭୂତ, ପଳିଆ ଦେଖିବୁ ର। ସବୁ ରେଡ଼ି ହେଇଗଲାଣି ଖାଇବା ପିଇବା ପାଇଁ। ବେଲା ତାଟିଆ ରେଡ଼ି, ସେପଟେ ତାଟିଆ। ତୁ ସେଣେ କୁଆଡ଼େ ଯାଉଛୁ? ଆ ଏଇଠିକି ଯା ହେଣେ, ସେ କାମୁଡ଼ି ପକେଇବା।
ଆଇସାଣି କରିବୁନି ବବୁଲା, ମୁଁ ଖାଇବି।
ତ ରେଡ଼ି ହେଉଛି ସବୁ ଖୋଲିକି ଭାତ, ତରକାରୀ, ଆଳୁ କଷା, ଡାଲି। ହଁ, ସେଇ ତରକାରୀର ପଡ଼, ତରକାରୀ ଉପରେ ପଡ଼।
ଡାଲି କରେ ନା ଡାଲି।
ପାଳଭୂତ, ପାଳଭୂତ। ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ହଁ, ଡେଇଁ ପଡ଼, ଡେଇଁ ପଡ଼, ଡେଇଁ ପଡ଼। ଗେଣ୍ଡା ଥାଆନ୍ତୁ। ଗୁଡୁଲୁ ବ୍ଲଗ ବନେଇଲାଣି ମୋ ଷ୍ଟିକ୍ ଧରିକି, ସେଲ୍ଫି ଷ୍ଟିକ୍ ବନା। ରେଡ଼ି ଭାତ, ଭଜା, ଡାଲି, ସେପଟେ କଷା, ସେପଟେ ସେମାନେ ଆଇଁଷ ଖାଉଛନ୍ତି, ସେଥିରୁ ଆମେ ଦୂରେଇ ଆସିଛୁ ଟିକେ। ଆଉ ଜଣେ ଭାଇ ବ୍ଲଗ ବନଉଛି। ଏତେ ତରକାରୀ ହେଇଛି, କିନ୍ତୁ ସବୁଠୁ ବେଷ୍ଟ ଏଇଟା, ଲଙ୍କା, ଲେମ୍ବୁ ଆଉ ପାଣି। ଗୁଡୁଲୁ, ଖାଉନୁ? ଷ୍ଟିକ୍ ରଖ, ମୋ ଷ୍ଟିକ୍ ରଖ, ସେଲ୍ଫି ଷ୍ଟିକ୍ ରଖ। ହଁ, ପଛରେ ଫଟୋ ଉଠେ, ତୁ ଏখানে ରଖ। ତ ମୋର ଖାଇବା ସରିଗଲା, ବାଇଦେର ସରିଯାଇଛି, ଶିବାର ସରିଯାଇଛି, ବାକି ଭାଉଜ, ନୂଆ ଖୁଡ଼ି ଆଉ ଜଣେ ଭାଉଜ, ତିନି ଜଣ ଖାଉଛନ୍ତି। ଖାଇଦେଇ ଟିକେ ରେଷ୍ଟ କରିମୁ। ସେଇଠି ଗୋଟେ ଗଛ ଅଛି, ଯାହା ହେଇଛି ଆମ ଖୁଡ଼ି ଗଛଟା ଦେଖାବୁ, ସେଇଠି ବସି ଟିକେ ରେଷ୍ଟ କରିମୁ। ତାପରେ ଟିକେ ଖରା ଗଳିଲା ପରେ ତାପରେ ରୁଆ ରୁଇ ପୁଣି ଆଉ ଥରେ ଷ୍ଟାର୍ଟ। ଆଉ ଜଣଙ୍କର ହେଉଛି ଦେଖ। ଶିବା, ଗୋଟେ ବାଡ଼ି ଦେନି, ବାଡ଼ି ଗୋଟେ ଭାଙ୍ଗ ଦେ ଶିବା।
ଏବେ ଖାଇବା ପିଇବା ସବୁ ସରିଗଲା। ଆଉ ଦେଇ ଶିବା ସେପଟେ ହାଇ ପଛପଟେ ଯାଉଛନ୍ତି ବିହନ ଆଣିବା ପାଇଁ, କାହିଁକିନା ଏଇ ବିଲଟା ଯେଉଁଟା ମୁଁ ବାଛି ଦେଇଥିଲି ନା, ସେଇଟା ଏବେ ରୁଆ ହେବ। ଏଇଟା ରୁଇ ଦେଇକି ପଳେଇମୁ ଆମେ। ନୂଆ ଖୁଡ଼ି, ମୁଁ, ବାୟା ଦେଇ ଆଉ ଗୁଡୁଲୁ, ଶିବା ଘରକୁ ପଳେଇ। ମୋ ବୋଉ ବି ଆସିବ ଏଇଖିଣା ଘରୁ। ବୋଉ କହିଥିଲି 2 ବୋତଲ ପାଣି ନେଇକି ଆସିତେ, ତ ସେ ପାଣି ନେଇକି ଆସିବ। ତାପରେ ଏଇଖିଣା ଚାଲୁ ହେଇଯିବ ପୁରା କାମ ଫଟାଫଟ। ଶିବା ବିହନ ଆଣି ଫିଙ୍ଗିଲାଣି, ବାୟା ଦେଇ ବି ନେଇକି ଆଉଛି। ତ ଏଇ ବିଲଟା ପୁରା କମ୍ପ୍ଲିଟ୍ କରିକି ଆଜି ପଳେଇମୁ ସବୁ। ଏବେ ରେଷ୍ଟ ସରିଲା ଆଉ ବାୟା ଦେଇ ରୁଇଲାଣି। ମୁଁ ବି ଏବେ ଫାଷ୍ଟ, ମାନେ ବହୁତ 3-4 ବର୍ଷ ପରେ, କାହିଁକିନା ମୁଁ ବାହାରେ ରୁହେ ନା ମଝିରେ ମଝିରେ କେତେବେଳେ, ସେଥିପାଇଁ ମୁଁ ବିଲକୁ ଆସିଥିଲିନି। ଏଇ ତ ଫାଷ୍ଟ ଆଜି ରୁଇମି। ଆଉ ଚାଲ, ମଜା ଆସିବ କିନ୍ତୁ। ଯାହା ଗାମିଛା ପକେଇକି ରୁଉଛି ସେପଟେ, ମୁଁ ବି ସେଇ ପଟଟା ରୁଇମି। ତ ସକାଳୁ ଆସିଥିନୁ, 3ଟା 6 ହେଲାଣି ଟାଇମ୍, ଏପର୍ଯ୍ୟନ୍ତ ଘରକୁ ବି ଯାଇନି ମୁଁ। ଖରାରେ ପୁରା ହାଲତ ଖରାପ ହେଲାଣି। ଟିକେ କାଉଁଳେଇଲା। ଦେଇ ସେପଟେ ରହୁଛି, ସେପଟେ ଗୁଡୁଲି ଯାଉଛି, ହଇରାଣ କରୁଛି, ମାନେ ଆସିକି ପ୍ରବଳ ହଇରାଣ କରୁଛି। ବାଇଦ ତାକୁ ନେଇକି ଆଇଲା, ହଇରାଣ କରୁଛି ଅଲଗା ପ୍ରକାର। ଗୁଡୁଲୁ କଙ୍କଡ଼ା ଧରି ରଖିଛି ଘରକୁ ନ ବୋଲି, କେଡ଼ିକି ଛୋଟ ଛୋଟ ଧରି ରଖିଛି ଘରକୁ ନ ବୋଲି। ସେ ପଳେଇଲାଣି ସେଣେ ଗୁଡୁଲୁ। ହାଇ, ନୂଆ କୁଡ଼ି ଛିଡ଼ା ହେଇ ଯାଉଛି ମିତାଲ ଦେଇ କତିକି। ସକାଳୁ ଆସିଥିନି 10ଟା ବେଳେ, ଏବେ 5ଟା ହେଲାଣି, ସନ୍ଧ୍ୟା 5ଟା ପାଖାପାଖି ହେଲାଣି। ବିଲଟା ଏତିକି ପୁରା, ଆଉ ଅଳ୍ପ ଅଛି, 5 ଗୁଣ୍ଠ ବିଲଟା ହେଲା। ତ ଆମେ ନିହାତି 3.5 କି 4 ଗୁଣ୍ଠ ରୁଇ ଦେଇଛୁ, ଆଉ ଅଳ୍ପ ଅଛି, ଘଣ୍ଟେ 2 ଘଣ୍ଟା ମାତ୍ର ଅଛି। କାଲିକି ଆସିକି ରୁଇଦେବୁ। ବର୍ଷା ଆଇଲାଣି, ଘଡ଼ଘଡ଼ି ବି ମାରୁଛି। ତ ଏବେ ପଳେଇବୁ ପୁରା ରେଡ଼ି ଘରକୁ ଯିବୁ ବୋଲି। ବାଦେ କେଟିଲ୍ ଢାଙ୍କୁଣା ଖୋଜୁଛି, ଖାଇଦେଇକି ଏଇଠି କୋଉଠି ପକେଇ ଦେଇଛନ୍ତି, ଆଉ ମିଳୁନି।
ମୋ ପାଉନାହିଁ। ସେ ଗୁଡୁଲୁ ଖେଳିଥିଲା, ଗୁଡୁଲୁ କି କରିଦେଇଛି?
ଗୁଡୁଲୁ କୋଉଠି ପକେଇ ଦେଇଛି କେଟିଲ୍ ଢାଙ୍କୁଣା, କେଟିଲ୍ ଢାଙ୍କୁଣା ମିଳୁନି। ଗୁଡୁଲୁ ଥିଲା ନା ସେପଟେ, ଦେଇ ଆଉ ଭାଇ ଥିଲେ ସେପଟେ ବିଲରେ, ତାଙ୍କ ବାଟେ ସେଇ ବାଟେ ଦେଇକି ସେ ପଳେଇଲା ଘରକୁ। ତା ଜାମା ପ୍ୟାଣ୍ଟଟା ମୁଁ ଏ ମୁଣ୍ଡରେ ପୁରେଇଛି ଆଉ ଜାମାଟା କାନ୍ଧରେ ପକେଇଛି, ନେଇକି ମୁଁ ଯାଉଛି। ମାଲୁ ଏ ରାସ୍ତା ଯେଉଁ ଭଳିଆ ହେଇଛି ନା, ନ ନେବୁ ଧର ରାସ୍ତା ଗଳି ପଡ଼ିବୁ ତଳକୁ। ସନ୍ଧ୍ୟା 6ଟା ହେଲାଣି ନା 5ଟା ହେଲାଣି? 5ଟା ନା 6ଟା ହେଲାଣି। କେତେଟା ହେଲାଣି କିଏ ଜାଣେ, ମୁଁ ଜାଣିନି, ଫୋନ୍ ଦେଖିନେ ଜଣାପଡ଼ିବ। ଆଜି ସରୋଜ ଭାଇ କାହିଁ ଫୋନ୍ ବି କରିନାହିଁ ନା। ଯେଉଁଟା ସତ କଥା, ଦୁଇ ପ୍ରକାର ଫାଇଦା, କେହି ଖାଇପାରିବେନି, ଆଉ ଯିଏ ବସିବ ବଗ ଗେଣ୍ଡାଳିଆ ଯେତିକି ଚଢ଼େଇ ଫଡ଼େଇ ବସିବ ତାଙ୍କର ଆଜି ରୋଷେଇ ହେବ। ଯେଉଁଟା ସତ କଥା। ବର୍ଷା ପାଗରେ ଆପଣମାନେ ଦେଖିପାରୁଥିବେ କେମିତି ମଜା ହେଉଛି ବିଲ ମଝିରେ ବର୍ଷାରେ।
ବର୍ଷା ବର୍ଷା, ଏଇ ଯୋଉ ଗୀତଟା ଅଛି।
ଚିତି ପହଁରା, ବର୍ତ୍ତମାନ ଉପରେ ଚିତି ପହଁରା ଦିଆହେଉଛି।
ସେଇଟା ଏ ଯୋଉ ନାଳବତୀ ହେଇଛି ନା କଣ?
ଆର୍ମିରେ ମୋର ଟିକେଟ୍ କଟା ହେଇଛି, ମୁଁ ଆର୍ମିରେ ଯିବି। ଚଢ଼ି ମଡ଼ି ବାହାରି ଗଲାଣି ବର୍ତ୍ତମାନ।
ମୁଁ ବୋଲେ ଡ୍ରେସ୍ ଖସି ପଡ଼ିବ ମୋର, ଦେଖିବୁ ଜାଣିପାରିବେନି କେହି।
ଆପଣ କିଛି କୁହନ୍ତୁ ମୁଖ ଖବର।
ବଡ଼ ଶଉଳ ଯାଉଛି, ଆଜି ଝୋଳ ହବ, ପାଣି ପଡ଼ିବ ନା। ବଡ଼ କିମ୍ଭୀର ଯାଉଛି।
କୁମ୍ଭୀରକୁ ବାଟ ମିଳୁନି, ମିଳିଛି ମିଳିଛି।
ଶଳଟି ଏବେ ଆଢ଼ି ଉପରେ ଯାଇ ପହଞ୍ଚି ଯାଇଛି, ଏବେ ହିଡ଼ ଉପରେ ଡେଇଁ ଡେଇଁଆ ଯିବ।
ତଥାପି କୁମ୍ଭୀର ହାର ମାନିବନି। ପ୍ୟାଣ୍ଟ ମଧ୍ୟ ବାହାରିଗଲାଣି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଉପରେ ଗୋଟେ କୁମ୍ଭୀର ବିଲ ମଝିରେ ଖେଳୁଥିଲା, ଆଉ ଜାଗା ମିଳିଲାନି, ସେ ଛିଡ଼ା ହେଇ ପଡ଼ିକି ବର୍ତ୍ତମାନ ଭିଡ଼ିଓ କରିକି ଯାଉଛି। ଆଉ ଗୋଟେ କୁମ୍ଭୀରାଣୀ ହେଇ ଆଉଛି, ଇଚ୍ଛାଧାରୀ କୁମ୍ଭୀରାଣୀ। ସେ ଯେତେବେଳେ ମନ ଚାହେଁ କୁମ୍ଭୀରାଣୀ ହେଇଯିବ, ଯେତେବେଳେ ଚାହେଁ ମଣିଷ ହେଇଯିବ। ଭାଇ, ଦେଖିପାରୁଥିବେ କେତେ ଛଟପଟ ହେଇକି ଆଉଛି, ଚାଲିପାରୁନି ବିଲରେ।
ତ ଏବେ ଆମେ ଆସିକି ସବୁ ଅଧା ବାଟରେ ପହଞ୍ଚିଗଲୁଣି। ମୁଁ, ବାୟା ଦେଇ, ଶିବା, ବୋଉ ଆଉ ନୂଆଖୁଡ଼ି ଭାଉଜ ସେ ବହୁତ ପଛରେ ଅଛନ୍ତି। ଆମେ ଜଲ୍ଦି ପଳେଇ ଆନୁ, କାହିଁକିନା ଘଡ଼ଘଡ଼ି ମାରିଛି ନା, ସେଥିପାଇଁ ବୋଉ ନୂଆଖୁଡ଼ି କହିଲେ ତୁମେ ପଳ ଆଗରେ ଜଲ୍ଦି, ଆମେ ଯାଉଛୁ ପଛେ ପଛେ। ଏବେ ଆସିକି ଆମେ ସଡ଼କ ଉପରେ ପହଞ୍ଚିଗଲୁ, ମାନେ ବିଲ ରାସ୍ତା ସବୁ ସରିଗଲା, ସଡ଼କ ଉପରେ ପହଞ୍ଚିଗଲୁ। ଜଲ୍ଦି ଏବେ ସୁବିଧା ହେବ ଆମକୁ ଘରକୁ ପହଞ୍ଚିଲେ। ବିଲରେ ଚାଲି ଚାଲି ଗୋଡ଼ ହାତ ଗୁଡ଼ା ନିଶେଇ ପଡ଼ିବ, ଗୋଡ଼ ଗୁଡ଼ା ନିଶେଇ ପଡ଼ିବ, ଯେଉଁଟା ସତ କଥା। ଆଉ ଏବେ ତ ସଡ଼କ ପହଞ୍ଚିଲେ, ଜଲ୍ଦି ପହଞ୍ଚିଯିବୁ। ମୁଁ ପଳେଇଛି ବିଲକୁ, ଆମ ସରୋଜ ଭାଇ ଏକଲା ହେଇଯାଇଛି। ମୋତେ ଯେମିତି ନ ପାଇଛି, ଚାଲିକି ଆଇଛି ବୁଲ କତିକି, ଏକଲା ଛିଡ଼ା ହେଇଛି, ଆସିକି ଅନେଇଛି ଇଆଡ଼େ। ସେ ଦେଖି ନାହିଁ, ସେପଟେ ଅନେଇଛି, ଦେଖିଛି ବୋଧେ। ଆଜି ଆମର ପ୍ଲାନିଂ ଥିଲା କାଳ ଡ୍ୟାମ୍ ଯିବାର ହେଲା, ତ ମୁଁ ବିଲକୁ ପଳେଇଲି ଆଉ କାଳ ଡ୍ୟାମ୍ ଯାଇପାରିଲିନି, ପଳେଇ ଆଇଛି ସାଲମାଗଡ଼ିଆ ଡ୍ୟାମ୍। ଯଦି ଆପଣଙ୍କୁ ଭଲ ଲାଗିଥିବ ସାଲମାଗଡ଼ିଆ ଡ୍ୟାମ୍, ତ ଲାଇକ୍ ସେୟାର କରିବେ ଆଉ ଆସିବେ ବି ବୁଲିତେ। ସାଲମାଗଡ଼ିଆ ଡ୍ୟାମ୍ ବହୁତ ବଢ଼ିଆ ଖତରନାକ ଭ୍ୟୁ ଅଛି, ଦେଖିବେ, ବୁଲିକି ଯିବେ। ଏମିତିକା ପିଲା ବି ଏଇଠି ବସିଥିବେ, ଆପଣ ଯେତେବେଳେ ଆସିବେ ଏମିତି ବସିକି ସେପଟେ ଅନେଇଥିବେ। ତ ଆମ ସରୋଜ ଭାଇ ଆସିକି ପହଞ୍ଚି ଯାଇଛନ୍ତି ମୋ ଆଖପାଖରେ, ବୁଲି ବୁଲି ଖୋଜି ଖୋଜି ପଳେଇ ଯାଇଛନ୍ତି ମୋତେ। ମୁଁ ବିଲକୁ ଯାଇଛି, ଖୋଜି ଖୋଜି ପୁଲ ପାଖକୁ ପଳେଇ ଯାଇଛି। ଆଉ ମୁଁ ଏବେ ଯିବି ମଠକୁ, ଯାଇକି ଟିକେ ଫ୍ରେଶ୍ ହେବି ମଠ ଗଡ଼ିଆରେ ହେଇକି, ତାପରେ ଯାଇକି ଘରେ ଗାଧେଇମି। ଗାଧେଇ ସାରିଲା ପରେ ଦେଖିବା କ'ଣ ହେଉଛି, କୁଆଡ଼େ ଯିମି। ଫୋନ୍ରେ ବି ଚାର୍ଜ ନାହିଁ ବେଶୀ। ହଉ, ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି କରିବେ, ଲାଇକ୍ ବି କରିବେ। ଭାଇ କହିଲାଣି, ସରୋଜ ଭାଇ କହିଲାଣି ତ କରିବେ ହେଲା। ଜୟ ଜଗନ୍ନାଥ।